କଂଗ୍ରେସ କାହାକୁ ବରଦାସ୍ତ କରିବ ନାହିଁ, ସେ ଯିଏ ହଉ। ତେଣୁ ତୁରନ୍ତ ବାହାର କରିଦିଆଗଲା, ଆପଣମାନେ ଦେଖୁଛନ୍ତି, ଏବଂ ଆହୁରି ଅନେକ କାର୍ଯ୍ୟାନୁଷ୍ଠାନ ହେବ ତାରି ଉପରେ। ତାଙ୍କର ସଦସ୍ୟତା ଯିବା ପାଇଁ ମଧ୍ୟ ରାସ୍ତା ସ୍ପଷ୍ଟ ଅଛି। ଦେଖି ହେଲା ଭଳିଆ ଦୁଶୁ ନାହିଁ। ଆଇସିୟୁର ଯେଉଁ ଅବସ୍ଥା ହେଇଛି, ଦେଖିଲା ଭଳିଆ ପରିସ୍ଥିତି ନାହିଁ। ଏଠିରେ ମୁଖ୍ୟତଃ ଯାହା ଜଣାପଡ଼ୁଛି, ଆଜି ଅନେକ ବର୍ଷ ହେଇଯାଇଥିଲା ଏଇଟା ତିଆରି ହେଇକି, ଏବଂ ତତ୍ତ୍ୱାବଧାନର ଅଭାବରୁ ଏ ଘଟଣା ଘଟିଛି। ତତ୍ତ୍ୱାବଧାନ ମାନେ ସୁପରିନଟେଣ୍ଡେଣ୍ଟରୁ ଷ୍ଟାର୍ଟ ହୁଏ, ବିଭିନ୍ନ ବିଭାଗରୁ ଷ୍ଟାର୍ଟ ହୁଏ, ବିଶେଷ କରି ଇଲେକ୍ଟ୍ରିକ୍ ବିଭାଗ। ଇଲେକ୍ଟ୍ରିକ୍ ବିଭାଗ ଯେହେତୁ ଆଇସିୟୁରେ ବହୁତ କମ୍ପ୍ଲିକେଟେଡ୍ ମେକାନିଜମ ରହୁଛି, ମେସିନ୍ ଗୁଡ଼ାକ ରହୁଛି ପ୍ରତି ପେସେଣ୍ଟ ପାଇଁ, ଏବଂ ଯେଉଁ ଏସି ରହୁଛି ସେ ଏସିର କାପାସିଟିଟା କେତେ ଥିଲା, ସେଇଟା 24 ଆୱାର୍ସ ଚାଲିଲା ଭଳିଆ ଏସି ନୁହଁ। ଚାଲିବ ମିନ୍ସ ଗରମ ହେବ ଏବଂ ରିଆକ୍ସନ୍ କରିବ। ଗୋଟିଏ ବେଡରୁମ୍ରେ କିମ୍ବା ଗୋଟେ ଛୋଟିଆ ହଲ୍ରେ ଯେମିତି ଏସି ଲାଗେ ସେଇଭଳିଆ ଏସି। ରୋଗୀଙ୍କର ଜୀବନ ସହିତ ଏତେ ଆଧୁନିକ ସମାଜ ହେଇଗଲାଣି, ଏତେ ମଡର୍ଣ୍ଣ ଏସି ଗୁଡ଼ାକ ତିଆରି ହେଉଛି, ସେଣ୍ଟ୍ରାଲ ଏସି ଗୁଡ଼ାକ ତିଆରି ହେଉଛି, ଯେଉଁଥିରେ 24 ଆୱାର୍ସ ଚାଲିଲେ ବି କିଛି ହେବନି। ଆଇସିୟୁରେ 24 ଆୱାର୍ସ ଚାଲିବାର ଜରୁରୀ। ସେ କଥାକୁ ତତ୍ତ୍ୱାବଧାନ ପ୍ରତି ମାସରେ କରିବା ଲୋକ ଦରକାର, ପ୍ରତ୍ୟେକ ଦିନ କରିବା ଲୋକ ଦରକାର, ଏବଂ ବଡ଼ ଅଥରିଟି ମାନେ କମ୍ ସେ କମ୍ 3 ମାସରେ ଥରେ କରିବା ଦରକାର, ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଭଳିଆ ଲୋକମାନେ, ସେକ୍ରେଟାରୀ ଭଳିଆ ଲୋକମାନେ କମ୍ ସେ କମ୍ ବର୍ଷରେ ଥରେ ଭିଜିଟ୍ କରି ଏସବୁ ଜିନିଷକୁ ତତ୍ତ୍ୱାବଧାନ କରିବାର କଥା।
ଯୋଉଟାକି ହଉନଥିଲା।
ନିଜ ନିଜ କର୍ତ୍ତବ୍ୟ ସମସ୍ତେ କରିବାରେ ଅବହେଳା କରିଛନ୍ତି।
କୋଉଠି ଗଲି?
ଯେଉଁମାନେ ବି ଦାୟିତ୍ୱରେ ଥିଲେ ଆଉ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଚିଫ୍ ମିନିଷ୍ଟର ଆସି ନ ପାରନ୍ତି, କିନ୍ତୁ ସେ ଭୁବନେଶ୍ୱରରେ ବସିକି ରିଭ୍ୟୁ କରିପାରିବେ। ପ୍ରତ୍ୟେକ ଆଇସିୟୁରେ କ'ଣ ଅବସ୍ଥା ଅଛି, ହେଲ୍ଥ ବିଭାଗ ଠାରୁ ସେ ତତ୍ତ୍ୱାବଧାନ, ସେ ତଥ୍ୟ ନେବା ଉଚିତ ଏବଂ ନେସେସରି ଇନଷ୍ଟ୍ରକ୍ସନ ଦେଇପାରିବେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କାମ ହେଲା ସ୍ୱାସ୍ଥ୍ୟ ବିଭାଗକୁ ଦେଖିବା, 24 ଆୱାର୍ସ ସେ ସ୍ୱାସ୍ଥ୍ୟ ବିଭାଗ ଦେଖିବେ, ରାଜନୀତି ନୁହଁ। ମନ୍ତ୍ରୀ ହେଲା ପରେ ବିଭାଗକୁ ଦେଖିବେ। ସ୍ୱାସ୍ଥ୍ୟ ବିଭାଗ ଗୋଟେ ଏତେ ଆବଶ୍ୟକ, ଏତେ ଏସେନ୍ସିଆଲ ଜିନିଷ, ସେ ହିସାବରେ ସେଥିର ପାଣି ସପ୍ଲାଏ, ଇଲେକ୍ଟ୍ରିକ୍ ସପ୍ଲାଏ ଏବଂ ସେଥିର ଇକ୍ୱିପମେଣ୍ଟ ମାନଙ୍କର କେତେ ଡ୍ୟୁରେବିଲିଟି, ସେଟା କେତେ କେତେ ସମୟରେ ଚେଞ୍ଜ କରିବା କଥା, ଏସବୁ ନାନାଦି ପ୍ରକାର ଟେକ୍ନିକାଲ ପ୍ରଶ୍ନ ଉଠୁଛି। ଏବଂ ସେଥିପାଇଁ ସୁପରିନଟେଣ୍ଡେଣ୍ଟ ଡେଲି ଆସୁଥିଲେ କି ନାହିଁ, ବିଭିନ୍ନ ବିଭାଗ ଯେଉଁମାନେ ଆଇସିୟୁ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେ ବିଶେଷ କରି ହାଉସ୍ କିପିଂ ଏବଂ ଇଲେକ୍ଟ୍ରିଫିକେସନର ମେଣ୍ଟେନାନ୍ସଟା ଠିକ୍ କରି ଦେଖୁଥିଲେ କି ନାହିଁ, ବହୁତ ବଡ଼ ପ୍ରଶ୍ନ ଏଇଟା।
ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା ନାହିଁ ବର୍ତ୍ତମାନ ସମୟରେ?
ଅତି ଶୀଘ୍ର ଏଭଳିଆ ପ୍ରଶ୍ନରେ ଆଧୁନିକ ଭାରତବର୍ଷରେ ଆମର ଦେଶ ଏତେ ଆଗକୁ ଗଲା, ଓଡ଼ିଶା ଏତେ ଆଗକୁ ଗଲା ବୋଲି କହୁଛୁ, ବଡ଼ ବଡ଼ କଥା କହିଲେ ତ ହେବନି, କିନ୍ତୁ ବଡ଼ ଯତ୍ନବାନ ହେବାର ଆବଶ୍ୟକତା ଅଛି।
45 ମିନିଟ୍ ଲାଗିଗଲା, 45 ମିନିଟ୍ ଲାଗିଗଲା ରୋଗୀଙ୍କୁ ବାହାର କରିବା ପାଇଁ ଆଇସିୟୁ ଭିତରୁ 45 ମିନିଟ୍।
ଆକ୍ସନ ହଉନି କିଛି। ମୁଖ୍ୟମନ୍ତ୍ରୀ ବୁଲିକି ଗଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଲିକି ଗଲେ, କିନ୍ତୁ କୌଣସି ପ୍ରକାର ଆକ୍ସନ ନାହିଁ ଏଯାବତ।
ମୁଁ ତ ଶୁଣୁଛି ସୁପରିନଟେଣ୍ଡେଣ୍ଟ କାହାର ଫୋନ ବି ଉଠାଉନାହାନ୍ତି, ଆସି ବି ନାହାନ୍ତି। ଏଠି ବି ଦେଖା, ଆଜି ସେ ରହିକି ଉତ୍ତର ଦେବା କଥା, ଆମ ସାମ୍ନା କରିବା କଥା, ମାନେ ସେ କାହାର ସାମ୍ନା କରୁନାହାନ୍ତି। ସେ ମୁଖ୍ୟମନ୍ତ୍ରୀଠୁ ବଡ଼ ଲୋକ ବୋଲି ମୁଁ ଶୁଣୁଛି, ବାକି କ'ଣ ଅଛି ମୁଁ ଜାଣେନି। ସେ ମୁଖ୍ୟମନ୍ତ୍ରୀଠୁ ବଡ଼ ଲୋକ ବୋଲି ଶୁଣୁଛି।
କାହିଁକି
ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଚେଞ୍ଜ କରନ୍ତୁ, ଦାୟିତ୍ୱବାନ ବ୍ୟକ୍ତିକୁ ରଖନ୍ତୁ। ଏଇଟା ଗୋଟେ ରେସ୍ପନ୍ସିଭନେସ୍ ଗୋଟେ ବହୁତ ବଡ଼ ଜିନିଷ। କୌଣସି ସମସ୍ୟାକୁ ଏଡ଼େ ବଡ଼ ଘଟଣା ଘଟିଗଲା ପରେ
ନା 45 ମିନିଟ୍ ଲାଗିଯିବ ପେସେଣ୍ଟ ମାନଙ୍କୁ ବାହାର କରିବା ପାଇଁ ଭିତରୁ, ଆଇସିୟୁ ଭିତରୁ।
ମୁଁ ବୁଝିପାରୁନି 45 ମିନିଟ୍ କାହିଁକି ଲାଗିଲା, ଫାୟାର ବ୍ରିଗେଡ ଏତେ ଲେଟ୍ରେ କାହିଁକି ଆସିଲା। କଟକ ଭଳିଆ ସିଟିରେ ଏମିତି ସିଟି ଏଡ଼େ ବଡ଼ ହସ୍ପିଟାଲରେ ରାଜ୍ୟର ଏଠି ତାପରେ ସାଧାରଣ ଲୋକଙ୍କର ବସ୍ତିରେ କେମିତି ହେବ? ସାଧାରଣ ଲୋକ
ଏସସିବିରେ ଫାୟାର ସେଫ୍ଟି ନାହିଁ,
ଫାୟାର ସେଫ୍ଟି ବି ନାହିଁ, ତାହେଲେ କୋଉଠି କରିବେ? ଏଥିପାଇଁ କିଏ? It is a criminal behaviour with the patient of ICU.
ଖାଲି ଆକ୍ସନ ହବ ନା ଗିରଫ ହବା ଦରକାର।
It is criminal behaviour. ଯେଉଁମାନେ ଅବହେଳା କରିଛନ୍ତି ଆପ୍ରିହେଣ୍ଡେଡ୍, ଦଣ୍ଡିତ କରାଯିବାର କଥା, ରେସ୍ପନ୍ସିବିଲିଟି ଫିକ୍ସ କରାଯିବା କଥା। ଇଏ ବ୍ୟବସ୍ଥାର ତ୍ରୁଟି ପାଇଁ ଦାୟୀ ହେଲେ ସରକାର, ଆଉ ସରକାର ପ୍ରତି ଜୀବନର ମୂଲ୍ୟ 5 ଲକ୍ଷ 10 ଲକ୍ଷ ନୁହଁ, ପ୍ରତି ଜୀବନର ମୂଲ୍ୟ। କାଲି ଆସିଥିଲେ ଆମର ଟିମ୍, ଆଜି ପ୍ରସାଦ ବାବୁ ଆସିଛନ୍ତି, ଆମେ ସମସ୍ତେ ଆସିଛୁ। ଏବଂ 1 କୋଟି ଟଙ୍କା କମ୍ ସେ କମ୍ ପ୍ରତି ପେସେଣ୍ଟ जो ଡିସିଜ୍ जो ମୃତକ ପରିବାରକୁ ଦିଆଯାଉ। ପ୍ରଦେଶ
ମୃତ୍ୟୁ ସଂଖ୍ୟା 13କୁ, ମୃତ୍ୟୁ ସଂଖ୍ୟା 13କୁ ଛୁଇଁଲାଣି, ମୃତ୍ୟୁ ସଂଖ୍ୟା 13କୁ ଛୁଇଁଲାଣି।
ଆଜ୍ଞା, ଭକ୍ତ ବାବୁ ଡିମାଣ୍ଡ କରିବେ ଆଜ୍ଞା, ସ୍ୱାସ୍ଥ୍ୟ ମନ୍ତ୍ରୀ ତାଙ୍କର ଇସ୍ତଫା ଦିଅନ୍ତୁ, ନୈତିକତା ଦୃଷ୍ଟିକୋଣରୁ।
ଆଜି ସ୍ୱାସ୍ଥ୍ୟମନ୍ତ୍ରୀ 12 ଜଣ କହିଛନ୍ତି ବିଧାନସଭାରେ, 13କୁ ଛୁଇଁଛି, କିନ୍ତୁ 12 ଜଣ ଲୁଚଉଛନ୍ତି କି?
13କୁ ଛୁଇଁଲାଣି। ଆହୁରି ଆଜିର ସଂଖ୍ୟା ହେଲା 13 ସଂଖ୍ୟା। ଯାହା ଯେଉଁମାନେ ଅଛନ୍ତି ଆହୁରି 3-4 ଜଣ ସିରିୟସ୍ ଅଛନ୍ତି। ତେଣୁ ଯେଉଁମାନେ ପ୍ରଭାବିତ ହେଇଛନ୍ତି ତାଙ୍କୁ ଏବଂ ଯେଉଁମାନଙ୍କର ମୃତ୍ୟୁ ହେଇଗଲା ସେ ପରିବାରକୁ 1 କୋଟି ଟଙ୍କାର କମ୍ପେନସେସନ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗତକାଲି ବି ରଖାଯାଇଛି, ଡିମାଣ୍ଡ କରାଯାଇଛି, ଆଜି ବି ଆମେ ସେ ଡିମାଣ୍ଡ ରଖୁଛୁ।
ସାର୍, ଆପଣ ଡିମାଣ୍ଡ କରିବେ କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ମୋରାଲ ଗ୍ରାଉଣ୍ଡରେ ଦେଇଦେବା ଦରକାର?
ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଏମିତି ସବୁ ଜାଗାରେ କେବଳ ଇସ୍ତଫା ଦେଇଦିଅ ବୋଲିକିରି ରାଜନୀତି କଲେ ହେବନି। ସ୍ୱାସ୍ଥ୍ୟମନ୍ତ୍ରୀ ଜବାବ ଦିଅନ୍ତୁ କେତେ ଥର ରିଭ୍ୟୁ କରିଛନ୍ତି। ଯଦି ରିଭ୍ୟୁ କରିନାହାନ୍ତି, he should be suspended. ଯଦି ରିଭ୍ୟୁ କରିନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର ବିଭିନ୍ନ ହସ୍ପିଟାଲର
ସାର୍, ରିଭ୍ୟୁ କରିନାହାନ୍ତି ବୋଲି ତ 12 ଜଣ ମରିଗଲେ।
ଆଇସିୟୁ ପରିସ୍ଥିତି, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜର ମୋରାଲ ରେସ୍ପନ୍ସିବିଲିଟି ନେବା କଥା
ଭାଇ, ସେତିକି ଛାଡ଼ନ୍ତୁ।
ହେଲା।
ସାର୍,
ସାର୍, ରାଜ୍ୟସଭା ସାର୍ ନିର୍ବାଚନରେ ହ୍ୱିପ୍ ହେଲା,
ରାଜ୍ୟସଭାରେ ଏତେ ସବୁ ହ୍ୱିପ୍ ଜାରି କଲେ, ଏତେ କଟକଣା ଲଗେଇଲେ, ତଥାପି
ତଥାପି ମାନିଲେନି।
କିନ୍ତୁ କୌଣସି ପ୍ରକାର କ୍ରସ୍ ଭୋଟିଂ ଦେଖାଲା,
ଆପଣଙ୍କ ବୋଲ ମାନିଲେ ନାହିଁ।
3 ଜଣଙ୍କୁ ସସ୍ପେଣ୍ଡ
କଣ
3 ଜଣଙ୍କୁ ସସ୍ପେଣ୍ଡ
କରିଦେଲେ,
ଆକ୍ସନ ଆପଣ
କରାଗଲା।
ତିନି ଜଣଙ୍କୁ ସସ୍ପେଣ୍ଡ।
ନଉଛନ୍ତି?
ତିନି ଜଣ ବିଧାୟକ ଯାହାଙ୍କୁ ପାର୍ଟି ବହୁତ ଦାୟିତ୍ୱବାନ ଲୋକ ଭାବିଥିଲା, ଗଞ୍ଜାମର ଜିଲ୍ଲା ୱେଷ୍ଟ ଜିଲ୍ଲା ସଭାପତି କରିଥିଲା, ତା ପୂର୍ବରୁ ଉପସଭାପତି କରିଥିଲା ଏବଂ ଆଉ ଜଣେ ଗଜପତିର ଦୁଇଥର ଜିଲ୍ଲା ସଭାପତି ହେଲେ, ତାଙ୍କୁ ଦୁଇ ଦୁଇଥର ସବୁଥର ଟିକଟ ଦେଇକି ସେମାନେ ନିର୍ବାଚିତ ହେଉଥିଲେ। ପ୍ରତ୍ୟେକ ପ୍ରକାର ସହଯୋଗ କରାଯାଇଛି ସେମାନଙ୍କୁ। ଆଜି ସେମାନେ ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ରରେ ଏ ନିର୍ବାଚନ ସମୟରେ ବିଗତ ଗୋଟେ ମାସ ଧରିକରି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରରେ ଇନଭଲ୍ଭ ରହିକରି ପରିଶେଷରେ ତାଙ୍କର କଲର ଦେଖେଇଦେଲେ।
କୋଉ କୋଉମାନେ?
ଆଉ ଆପଣଙ୍କର କଟକ ସିଟି ବିଧାୟିକା, ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ଥିଲା।
କୋଉ କୋଉମାନେ?
ସେ ଦିନେ କହୁଥିଲେ, ଶୁଣିଲି କଟକ ସିଟିରେ ବିଦ୍ୱାନ ବ୍ୟକ୍ତିମାନେ, ଜଜେସ୍ ମାନେ, ଜଷ୍ଟିସ୍ ମାନେ ଅଛନ୍ତି, IAS, IPS, ବହୁତ ଜ୍ଞାନୀ ଲୋକମାନଙ୍କର ସହରରେ ସେ ବିଧାୟକ ହେଇଛନ୍ତି। ସେହି ସହରର ବିଧାୟକ, କଟକ ସହରଠୁ ଓଡ଼ିଶାର ଗାରିମା ଆଉ କିଛି ନ ହେଇପାରେ, ତାର ଗାରିମାମୟୀ ସହରର ବିଧାୟିକା ଯଦି ଗୋଟେ ଶିକ୍ଷିତ ଝିଅ ହେଇକିରି ବି ଯଦି ଏଭଳିଆ ନିଷ୍ପତ୍ତି ନେଲେ ଏବଂ ଦଳର ମୁଣ୍ଡକୁ, କଟକ ସହରର ମୁଣ୍ଡକୁ ଜ୍ଞାନୀ ଗୁଣୀ ଜଣଙ୍କର ସମ୍ମାନର ପତନ କରାଇଦେଲେ, ସମ୍ମାନ ରକ୍ଷା କରିବା ପରିବର୍ତ୍ତେ ସେ ସମ୍ମାନର ପତନ କରାଇଦେଲେ। ସେ ଯଦି କୌଣସି ପରିସ୍ଥିତି ହଉ ଯଦି ଭୋଟ ଦେଇଥାନ୍ତେ ତାଙ୍କର ମର୍ଯ୍ୟାଦା ବହୁତ ବଢ଼ି ଯାଇଥାନ୍ତା। ମୁଁ ତାଙ୍କୁ କହିଥିଲି, ମା ତୋର ଯାହା କଣ୍ଡିସନ ଅଛି ଆମେ କରିବୁ।
ନା, ସିଏ ତ କହିଥିଲେ ଯେ ମୋ ସହ କଥା ହେଇଥାଏ ପ୍ରାର୍ଥୀ ପାଇଁ।
ମୁଁ 10 ଥର କଥା ହେଇଥିଲି, କାଲି ସକାଳେ ବି କଥା ହେଇଥିଲି, ପରଦିନ ବି କଥା ହେଇଥିଲି। ଏବଂ ଯାହା ଦାବି ଅଛି ରାଜନୀତିରେ ଯଦି ଅବହେଳିତ ଭାବୁଛ କଂଗ୍ରେସ ଦଳରେ, ତେଣୁ ଯାହା ଦାବି ଅଛି ପୂରଣ କରାଯିବ। ଏପରି ମୁଁ କହିଥିଲି, ଯଦି ବାପା ଚାହୁଁଛନ୍ତି ତାହେଲେ ବର୍ଷେ 2 ବର୍ଷ ଭିତରେ ତାଙ୍କୁ ପୁଣି ତାଙ୍କର ଏକ୍ସପଲସନକୁ ଉଠେଇ ଦିଆଯିବ।
ନାଇଁ, ଏ 3 ଜଣଙ୍କୁ ସସ୍ପେଣ୍ଡ କଲେ ପ୍ରଭାବ ପଡ଼ିବନି କଂଗ୍ରେସ ଉପରେ?
ପାର୍ଟିରେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। କଂଗ୍ରେସ କାହାକୁ ବରଦାସ୍ତ କରିବ ନାହିଁ, ସେ ଯିଏ ହଉ। ତେଣୁ ତୁରନ୍ତ ବାହାର କରିଦିଆଗଲା, ଆପଣମାନେ ଦେଖୁଛନ୍ତି। ଏବଂ ଆହୁରି ଅନେକ କାର୍ଯ୍ୟାନୁଷ୍ଠାନ ହେବ ତାରି ଉପରେ। ତାଙ୍କର ସଦସ୍ୟତା ଯିବା ପାଇଁ ମଧ୍ୟ ରାସ୍ତା ସ୍ପଷ୍ଟ ଅଛି।
ଦଳ ଦୁର୍ବଳ ହବନି?
ଦଳ କାହିଁ ଦୁର୍ବଳ ହେବ? ଦଳରେ ତ ନାହାନ୍ତି ସେମାନେ, 9 ଜଣ ବି ଥିଲେ ଏବଂ ଦଳ ଚାଲିଥିଲା। ଏବେ 11 ଜଣ ଅଛନ୍ତି, ଚଲେଇବେ, କିଛି ଅସୁବିଧା ନାହିଁ ବିଧାନସଭା ପାଇଁ ଏବଂ ବିଧାନସଭା ବାହାର ପାଇଁ।
କଣ ପୂର୍ବରୁ ସନ୍ଦେହ ଥିଲା ସାର୍ ଏ ପ୍ରସଙ୍ଗରେ? କ୍ରସ୍ ଭୋଟିଂ ନେଇ ସାର୍ ସନ୍ଦେହ ଥିଲା କିଛି ଏ ପ୍ରସଙ୍ଗରେ ସାର୍?
ସନ୍ଦେହ ଥିଲା, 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 ଆମେ ସନ୍ଦେହ
ଥିଲା ତାହେଲେ
ଜାଣିଥିଲେ, ଆପଣ ଜାଣିଥିଲେ?
କରୁଥିଲୁ, ଆମେ ସନ୍ଦେହ କରୁଥିଲୁ, କିନ୍ତୁ ତାଙ୍କର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତାକୁ ଏବଂ ସମ୍ମାନକୁ ଦେଖିଦେଲେ ନିଜର ସମ୍ମାନର ପତନ କରିବେ ନାହିଁ ବୋଲି ଭାବୁଥିଲୁ।
ଆପଣ ଜାଣିଥିଲେ ଏଇଟା ହବ ବୋଲି? ହଁ
ଗୋଟେ ଗଞ୍ଜାମର ଟାଇଗର କୁହାଯାଉଥିଲା, ଟାଇଗର କେବେ ଘାସ ଖାଏନି, ଏଇଟା ଆମେ ଭାବିଥିଲୁ, କିନ୍ତୁ ଟାଇଗର ଘାସ ଖାଇଦେଲା ପରେ କ'ଣ କରିବେ ଆଉ?
ସାର୍, ଆପଣ ଯୋଉ ନିଲମ୍ବନ କରିଛନ୍ତି ସେଥିରେ ଦାଶରଥୀ ଗମାଙ୍ଗ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ମୋତେ କହିଲେ ଭକ୍ତ ବାବୁ ମୋତେ କହୁଛନ୍ତି କି ମୁଁ ବିକ୍ରି ହେଇଛି ବୋଲି, ମୁଁ ବିକ୍ରି ହେଇନି, ସେ କହୁଛନ୍ତି।
ଆପଣ ପ୍ରେସ୍ ମିଟ୍ରେ ଦେଖିଥିଲେ, ସେ କହିଛନ୍ତି, ମୁଁ ଜାଣିଛି, ପ୍ରେସ୍ ମିଟ୍ରେ ଆମର ଦେଖିଥିଲେ, ମୁଁ ଯେଉଁଦିନ କହିଥିଲି
ସିଧା ଦେଖିବେ ସାର୍,
3 ଦିନ ତଳେ ମୁଁ କହିଥିଲି, ଯେ ଦାଶରଥୀ ବାବୁ ଆମର ଫୋନ୍ ଉଠାଉନାହାନ୍ତି, ରେକର୍ଡ ଦେଇଥିଲି, ମୋର ଫୋନ୍ରୁ ସ୍କ୍ରିନସଟ୍ ନେଇକି ମୁଁ ରେକର୍ଡ ଦେଖେଇଥିଲି, ମୋର ଫୋନ୍ ବି ଉଠାଇଲେ ନାହିଁ। ଯେ କେତେବେଳେ ତାଙ୍କର ସଙ୍ଗେ କଥା ହେଲି, କେଉଁ ସମୟରେ, ସେଇଟା ଟିକେ କହିଦେବାର କଥା। ସେ
ସାର୍, ସେ କହିଲେ ମୁଁ ବିକ୍ରି ହେଇନି, ବରଂ ଭକ୍ତ ବାବୁ ବିକ୍ରି ହେଇଛନ୍ତି ବୋଲି ସେ ବିଜେଡି ପାଖରେ।
ତାଙ୍କୁ ବିକ୍ରି କରିଦିଆଯାଇଛି।
ଏ ପ୍ରଶ୍ନ ସେ ଓଲଟା କରୁଛନ୍ତି।
ହଉ, ଠିକ ଅଛି, ଭକ୍ତ ବାବୁ ବିକ୍ରି ହେବାର ତତ୍ତ୍ୱ କି ନାହିଁ ସେଇଟା ସଂସାର ଜାଣିଛି।
ସାର୍, ସେ କହିଛନ୍ତି 24 ବର୍ଷ ଧରି ଯୋଉ ବିଜେଡି ଅତ୍ୟାଚାର କଲା, ଆମେ ତା ସହିତ ହାତ ମିଳେଇଲୁ। ମୁଁ ଏ ବାବଦରେ ରାହୁଲ ଗାନ୍ଧୀଙ୍କୁ ଭେଟିକି କହିବି।
କହୁଛି ଜାଣନ୍ତୁ, ଆଉ ଭେଟି ପାରିଲେ ତ କହିବେ। ଯେ ଚୋରି କରିବେ, ଡକାୟତି କରିବେ, ମାନ ସମ୍ମାନ ସବୁ ହରେଇବେ, ବିକ୍ରି ହେଇଯିବେ ଶାଗ ଭାଜି ଭଳିଆ, ସେ କ'ଣ କହିବେ?